ବ୍ରେକିଂ ନ୍ୟୁଜ ଆସି ପହଞ୍ଚୁଛି, ତା ଉପରେ ନଜର ପକାଇ ନେବା। 18 ରାଉଣ୍ଡ ନୁହେଁ, 19 ରାଉଣ୍ଡ କରାଯାଇଛି, ପରିବର୍ତ୍ତନ କରାଯାଇଛି ଏବଂ 19 ରାଉଣ୍ଡ ସୁଦ୍ଧା ମଧ୍ୟ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ଆଗୁଆ ରହିଛନ୍ତି। 19 ରାଉଣ୍ଡ ସୁଦ୍ଧା 9802 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଏବଂ ଯାହା କୁହାଯାଉଥିଲା 18 ରାଉଣ୍ଡର ଗଣତି ହେବ, କିନ୍ତୁ ନା, 19 ରାଉଣ୍ଡର ଗଣତି କରାଯାଇଛି, ଯେଉଁଥିରେ ପୋଷ୍ଟାଲ ଭୋଟର ରାଉଣ୍ଡ, ରଶ୍ମି ଠିକ କହିଲେ, ଏବଂ ଯେଉଁଥିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଆଗୁଆ ରହିଛନ୍ତି, କିନ୍ତୁ ବିଧିବଦ୍ଧ ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ରହିବ।
ଶ୍ରୀଯୁକ୍ତ ପଟ୍ଟନାୟକ,
ଏଇ ଯୋଉ କଥା ହେଇଥିଲା ଏବଂ ଏଭଳି ଭାବେ ପ୍ରଶାସନ ପୋଲିସକୁ ପ୍ରଭାବିତ କରିବା, 934 ଲୋକଙ୍କ ଉପରେ 107 ଧାରା ଲଗାଯାଇଛି। ତା ଦେହରୁ ମହିଳାମାନେ ମଧ୍ୟ ବାଦ ଯାଇନାହାନ୍ତି ଏବଂ ନାବାଳକ ମାନେ ମଧ୍ୟ ବାଦ ଯାଇନାହାନ୍ତି। ଏବଂ ୟାକୁ ଯୋଉ ଆମର ତହସିଲ ଲେବୁଲ ୟାର ଥିଲେ ମଧ୍ୟ ଆକୁ ଜାଣିକିରି ଜାଣିଶୁଣି ଭଦ୍ରକକୁ ସବ୍ କଲେକ୍ଟର ଅଫିସରେ ଡକାଯାଇଛି, ଯାହାଦ୍ୱାରା କି ବିରୋଧୀ ଦଳମାନେ ପ୍ରଚାର କରିପାରିବେ ନାହିଁ ବା ଲୋକଙ୍କୁ ହଇରାଣ କରିବା, ଭୟର ବାତାବରଣ ସୃଷ୍ଟି କରିବା। ଏବଂ ତା ସହିତ ମଧ୍ୟ ତିନି ଚାରିଟି ପଞ୍ଚାୟତରେ କୋଉଠି ଆମ ଲୋକଙ୍କର ଘର, ନିରୀହ ଲୋକ, ଦଳିତ ଲୋକଙ୍କର ଘର ପୋଡ଼ି ଦିଆଯାଇଛି ବିଜେଡି ସମର୍ଥିତ ସରପଞ୍ଚଙ୍କ ଦ୍ୱାରା ଏବଂ ମହିଳାମାନଙ୍କର ଆକ୍ରମଣ କରି ତାଙ୍କର ତଳଗୋବିନ୍ଦା ପଞ୍ଚାୟତରେ ଯେମିତି 25 ନମ୍ବର ବୁଥରେ ଜଣେ ଦିବାକର ବେହେରାଙ୍କୁ ମାଡ଼ ମରା ଚାରି ପାଞ୍ଚଟି ବିଷୟ ପୁରା ପୁରା ଅଛି, ତାକୁ ମଧ୍ୟ କରାଯାଇଛି।
ନିର୍ବାଚନୀ ପରବର୍ତ୍ତୀ ହିଂସା ଆମେ ମଧ୍ୟ
ଗୋଟେ ଭୟର ବାତାବରଣ ସୃଷ୍ଟି କରି ଭୋଟକୁ ପ୍ରଭାବିତ କରିବାର ଯୋଉ ହୀନ ଉଦ୍ୟମ କରାଯାଇଥିଲା, ତାକୁ ମଧ୍ୟ କୋଉଠି ନା କୋଉଠି
ଇଏ ସଂକେତ କଣ କହୁଛି ପ୍ରକୃତରେ ଯେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ବା ଶାସକ ଦଳଠାରୁ ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ସଠିକ ବିକଳ୍ପ, ସଠିକ ବିରୋଧୀ ଲୋକେ ପାଉନାହାନ୍ତି।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ଲୋକମାନେ ଏଇ ଯୋଉ ଅରାଜକତା, ଦୀର୍ଘ
ଆପଣ ସେ ଭରସା ଦେବେ କି ଲୋକଙ୍କୁ?
ନିଶ୍ଚିତ ରୂପେ ସଠିକ ବିକଳ୍ପ ପାଉଛନ୍ତି ବୋଲି ତ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ବିଜେପି ଭବିଷ୍ୟତ ଏ ନିର୍ବାଚନ ସଂକେତ ଦଉଛି।
କାରଣ ସବୁଠି ରାଜୁ ଦାସ ମିଳିବେ ଆର ଗ୍ୟାରେଣ୍ଟି ନାହିଁ ଶ୍ରୀଯୁକ୍ତ ପଟ୍ଟନାୟକ। ସବୁଠି ରାଜୁ ଦାସ ଆପଣଙ୍କୁ ମିଳିବେନି।
ସବୁଠି ବିଦ୍ରୋହ ହବ ବିଜେଡିରେ।
ନାଇଁ, ବିଦ୍ରୋହ ନାହିଁ। ଆପଣ ଏବେ ବି ଦେଖନ୍ତୁ, ଯଦି ସ୍ୱାଧୀନ ପ୍ରାର୍ଥୀ ଆଉ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ମିଶେଇବା, ବର୍ତ୍ତମାନ ସୁଦ୍ଧା 1000ରୁ ଅଧିକା ଭୋଟରେ ବିଜେପି ପ୍ରାର୍ଥୀ ଆଗୁଆ ଅଛନ୍ତି।
ନାଇଁ, ଯେହେତୁ ବିଜେଡିରେ ବିଦ୍ରୋହୀ ବାହାରିଲେ, ଇଏ ଗୋଟେ ଅଲଗା ନ୍ୟାରେସନ କ୍ରିଏଟ କଲା, ଏକଥା ବି କୁ ବି ଆପଣ ଅସ୍ୱୀକାର କରିପାରିବେନି।
ଇଏ ରହିପାରେ, କିନ୍ତୁ ଆମେ ଆମର ଶକ୍ତି, ଆମର ସାଂଗଠନିକ ଦକ୍ଷତା, ଆମର ଜନ ଲୋକପ୍ରିୟ କାର୍ଯ୍ୟକ୍ରମ ମାନ୍ୟ ମୋଦିଜୀଙ୍କର ଏବଂ ସେଠିକାର ସାଂଗଠନିକ ବ୍ୟବସ୍ଥା, ଦୃଢ ନେତୃତ୍ୱ, ଉପଯୁକ୍ତ ପ୍ରାର୍ଥୀତ୍ୱ ଉପରେ ଭରସା କରି ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ଲଢୁଛି।
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଏକଥା ନୁହେଁ ଯେ ଇଏ ବାଇ ଇଲେକ୍ସନରେ ଜିତିଗଲେ ଭାରତୀୟ ଜନତା ପାର୍ଟି 2024ରେ ସରକାର ଗଢିଦବ, ଇଏ ଆର କୌଣସି ଗ୍ୟାରେଣ୍ଟି ନାହିଁ ଯେ ଗଢିଦବ, କିନ୍ତୁ ଆଗକୁ ପୁଣି ପଦ୍ମପୁରର ନିର୍ବାଚନ ଅଛି।